1945 ମସିହା ଅଗଷ୍ଟ 6 ତାରିଖ ବିଶ୍ୱ ଇତିହାସରେ ଏକ ଭୟଙ୍କର ଅଧ୍ୟାୟ। ବିଜ୍ଞାନର ସବୁଠୁ ବଡ଼ ଅପପ୍ରୟୋଗ, ଆଇନଷ୍ଟାଇନଙ୍କ ପରମାଣୁ ଉଦ୍ଭାବନର କୁପରିଣାମ। ଆଜକୁ ପ୍ରାୟ 78 ବର୍ଷ ପୂର୍ବେ ଘଟିଥିଲା ମହାବିନାଶ। ଜାପାନର ହିରୋସୀମା ନାଗାସାକି ପାଲଟିଥିଲା ଧ୍ୱଂସସ୍ତୂପ। 3,50,000 ଜନସଂଖ୍ୟା ବିଶିଷ୍ଟ ହିରୋସୀମା ଉପରେ ହୋଇଥିଲା ପରମାଣୁ ହମଲା। ସେହି ଦିନଠାରୁ ଦୁନିଆର କୌଣସି ଦେଶ ଏହାର ପ୍ରୟୋଗ କରିନାହାନ୍ତି। ଏବେ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ବାରମ୍ବାର ବଦଳୁଥିବା ମୋଡ଼ ପୁଣି ଥରେ ବିଶ୍ୱଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ପୁଟିନଙ୍କ ନ୍ୟୁକ୍ଲିୟର ଡ୍ରିଲ୍ ଏବେ ସମଗ୍ର ୟୁରୋପରେ କୋକୁଆ ଭୟ ସୃଷ୍ଟି କରିଛି। ନମସ୍କାର, ମୁଁ ସ୍ୱାତି। ଚାଲନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧ ଆରମ୍ଭରୁ ଯେଉଁ ଆଶଙ୍କା କରାଯାଉଥିଲା, ସତରେ କ'ଣ ତାହା ହେବ? ଏ ପ୍ରଶ୍ନ ଏବେ ସମସ୍ତ ତମାମ ବିଶ୍ୱବାସୀଙ୍କ ମନରେ ଉଙ୍କି ମାରୁଛି। ପୁଣି ଥରେ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଦେଖାଦେଇଛି ପରମାଣୁ ଯୁଦ୍ଧର ଆଶଙ୍କା। ଯୁଦ୍ଧର 20 ମାସ ପରେ ବି କୌଣସି ନିଷ୍କର୍ଷ ବାହାରି ପାରିନି। ଆମେରିକା ଓ ନାଟୋର ପ୍ରରୋଚନାରେ ୟୁକ୍ରେନ୍ କରୁଥିବା ପ୍ରତି ଆକ୍ରମଣ ଜେଲେନ୍ସ୍କିଙ୍କ ପାଇଁ ସତରେ ବୁମେରାଂ ସାବ୍ୟସ୍ତ ହେବ କି? କାରଣ ପୁଟିନ ନ୍ୟୁକ୍ଲିୟର ଡ୍ରିଲ୍ ଜରିଆରେ ୟୁକ୍ରେନ୍, ଆମେରିକା ଓ ନାଟୋକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଅନେକ ଥର ପୁଟିନ ଏନେଇ ଧମକ ବି ଦେଇସାରିଛନ୍ତି। ଆଉ ଏବେ ସେହି ଧମକକୁ ବାସ୍ତବତାର ରୂପ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରୁଷିଆ ରାଷ୍ଟ୍ରପତି।
ୟୁକ୍ରେନ୍ ଯୁଦ୍ଧର ଅନ୍ତିମ କ୍ଲାଇମାକ୍ସ, ଖୁବ୍ ଶୀଘ୍ର ପରମାଣୁ ଯୁଦ୍ଧ। ପରମାଣୁ ଅସ୍ତ୍ର ଆକ୍ଟିଭ କଲେ ପୁଟିନ। ୟୁରୋପରେ ହଇଚଇ, କାରଣ ପରମାଣୁ ବୋମା ପକେଇବେ ପୁତିନ। କଣ ୟୁକ୍ରେନ୍ ଯୁଦ୍ଧର ଅସଲ କାହାଣୀର କ୍ଲାଇମାକ୍ସ ପରମାଣୁ ବୋମା ବିସ୍ଫୋରକ? ରୁଷିଆ ପରମାଣୁ ଯୁଦ୍ଧ ଅଭ୍ୟାସ କରି ନିଜର ପରମାଣୁ ମିଜାଇଲ ଦେଖାଇବ। ପରମାଣୁ ଯୁଦ୍ଧର ପ୍ରସ୍ତୁତି ଦେଖାଇଲା, ୟୁକ୍ରେନକୁ ଡରେଇଲା। ଶୁଣନ୍ତୁ ଏହାର ଗର୍ଜନ। ଆକାଶରେ ଉଡୁଥିବା ଏ ହେଉଛି ବିନାଶର ଦିବ୍ୟାସ୍ତ୍ର। ୟୁକ୍ରେନ୍ ସାହାଯ୍ୟରେ ଆସିଲା ମହାବଳୀ, ସାଥିରେ ଆଣିଲା ପରମାଣୁ ବିନାଶକ। ଯୁଦ୍ଧରେ ଆକାଶରୁ ବର୍ଷିବ ମୃତ୍ୟୁ, ପରମାଣୁ ବୋମା ଆଣିବ ବଡ଼ ବିନାଶ। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି, କାରଣ ଅଥୟ ହେଉଛି ରୁଷିଆ। ତେଣୁ ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ଏବେ ଛୋଟ ଆକ୍ରମଣ ନୁହଁ, ବରଂ ୟୁକ୍ରେନ୍ ଉପରେ କରିପାରେ ପରମାଣୁ ଆକ୍ରମଣ। ଆଉ ସେଇଥିପାଇଁ ପରମାଣୁ ଡ୍ରିଲ୍ କରିବାକୁ ଅଣ୍ଟା ଭିଡ଼ିଛନ୍ତି ରାଷ୍ଟ୍ରପତି ପୁତିନ।
ରୁଷିଆ ପାଖରେ ବୁଡ଼ାଜାହାଜ ଏବଂ ସାଟେଲାଇଟକୁ ଧ୍ୱଂସ କଲା ଭଳି ଯଥେଷ୍ଟ ଉପକରଣ ରହିଛି ଏବଂ ସାଇବର ଉପକରଣ ମଧ୍ୟ ରହିଛି, ଯାହାକି ନାଟୋ ଏବଂ ଆମେରିକାକୁ ଧମକ ଦେବା ପାଇଁ ଯଥେଷ୍ଟ। ତେବେ ରୁଷିଆ ଯେଉଁ ପରମାଣୁ ଅସ୍ତ୍ରଗୁଡ଼ିକ ରଖିଥିଲା ଏବଂ ତାଲା ପକାଇ ରଖିଥିଲା, ବିଶେଷ କରି ତାକୁ ଏବେ ଧୀରେ ଧୀରେ ଖୋଲିବା ଆରମ୍ଭ କରିଦେଇଛି।
ୱାର ରୁମ୍ରେ ପରମାଣୁ ସମ୍ପର୍କିତ ଆଲୋଚନା କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହି ପରମାଣୁ ଡ୍ରିଲ୍ ଜରିଆରେ ସମଗ୍ର ବିଶ୍ୱକୁ ନିଜର ଶକ୍ତି ଦେଖାଇବାକୁ ଚାହୁଁଛି ମସ୍କୋ। ୟୁକ୍ରେନ୍ ସହିତ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଛି। ସେପଟେ ଆମେରିକା ସହିତ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସମସ୍ତ ସହାୟତା ଯୋଗାଉଛନ୍ତି। ତେଣୁ ଯୁଦ୍ଧ ଆହୁରି ବଢ଼ିବା ନେଇ ଆଶଙ୍କା କରିଛି ମସ୍କୋ। ଆଉ ସେଇଥିପାଇଁ ପୁତିନ ଶେଷ ବିକଳ୍ପ ଭାବେ ଏବେ ପରମାଣୁ ଆକ୍ରମଣକୁ ବାଛିଛନ୍ତି।
We believe is not the last word. After listening to President Biden, who make a call for this decision to be reconsidered, I have the hope that this will not be Definitive decision, and Ukraine will continue having the support of the US. From our side, we haven't waited for this decision to be taken to increase our propositions to support Ukraine.
ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ ଏବଂ ଶତ୍ରୁପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ପରମାଣୁ ଡ୍ରିଲ୍ କରି ଶତ୍ରୁପକ୍ଷକୁ ଚେତାବନୀ ଦେବାର ପ୍ରୟାସ କରୁଛନ୍ତି ପୁତିନ। ତେଣୁ ଏବେ ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି। ଆଉ ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହେବ ୟୁକ୍ରେନ୍। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ।
ବ୍ୟାକ୍ ଚ୍ୟାନେଲରେ ଆଲୋଚନା କରି ରୁଷିଆକୁ ଯଦି ଶାନ୍ତି ଆଲୋଚନା ପାଇଁ ଅଣାଯାଏ, ତାହେଲେ ସେଇଟା ନିଶ୍ଚୟ ଭାବରେ କିଭଳି ଭାବରେ ଯୁଦ୍ଧକୁ ଆଗକୁ ବଢିବାରୁ ଅଟକେଇ ପାରିବ। କାରଣ ଯୁଦ୍ଧକୁ ଆପଣ ଯଦି ଯୋଉଟା ୟୁକ୍ରେନ୍ ତରଫରୁ ବା ୟୁକ୍ରେନକୁ ଯୋଉ ସମର୍ଥନ ମିଳୁଛି, ସେଇଟା କେବଳ ରାଇଟ୍ ଟୁ ସେଲ୍ଫ ଡିଫେନ୍ସ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆକ୍ରମଣକାରୀ ଏ ଜାଗାରେ ବା ଗତ 18 ମାସ ଧରି ଆକ୍ରମଣକାରୀ କାହାକୁ ଆପଣ ଅଭିହିତ କରିବେ? କେବଳ ସେ ରଷିଆ ଛଡା ଅଲଗା ଅଲଗା କେହି ହେଇପାରିବେ ନାହିଁ। ହୁଏତ ପୋଶ୍ଚରିଂ କରାଯାଇଥିଲା ୱେଷ୍ଟର୍ଣ୍ଣ କଣ୍ଟ୍ରି ତରଫରୁ, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ତରଫରୁ, ହୁଏତ ନାଟୋକୁ ଆଗକୁ ଏକ୍ସପାନସନ କରିବା ଗୋଟେ ପ୍ରକାର ପ୍ରୋଭୋକେଟିଭ ଷ୍ଟେପ ହେଇପାରେ, କିନ୍ତୁ ଆକ୍ରମଣ ଆରମ୍ଭ କରିବା ଏବଂ ଗୋଟେ କଣ୍ଟ୍ରିକୁ ସମ୍ପୂର୍ଣ୍ଣ ଭାବରେ ଛାରଖାର କରିବାର ଯଦି ଦୋଷ କାହା ଉପରେ ଲଦି ଦିଆଯିବ, ତାହେଲେ ସେ ରୁଷିଆ ଛଡା ଅନ୍ୟ କେହି ହେଇପାରିବେ ନାହିଁ।
ପୁଟିନଙ୍କ ପରମାଣୁ ବଙ୍କର ଏତେ ମଜବୁତ ଯେ ଏହା ଉପରେ ପରମାଣୁ ବୋମାର ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ପେଣ୍ଟାଗନର ଏକ ରିପୋର୍ଟ ମୁତାବକ ପୁଟିନ ମସ୍କୋରେ ଏକ ପରମାଣୁ ବଙ୍କର ନିର୍ମାଣ କରୁଛନ୍ତି, ଯାହା ବହୁତ ବଡ଼ ଧରଣର ବଙ୍କର ଏବଂ ଏହା ଉପରେ ଆମେରିକା ଏବଂ ନାଟୋର ମଧ୍ୟ ଆକ୍ରମଣର କୌଣସି ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଏଭଳି ବଙ୍କର ନିର୍ମାଣ କରୁଛନ୍ତି ପୁଟିନ।
ଏହି ପରମାଣୁ ଆକ୍ରମଣ ଅଭ୍ୟାସ ରୁଷିଆର 11 ଟାଇମ୍ ଜୋନ୍ରେ ଏକା ସାଙ୍ଗେ ହେବାକୁ ଯାଉଛି। ତେବେ ଅଭ୍ୟାସ ସମୟରେ ଦେଶର 70% ଘର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସୁବିଧା ନଷ୍ଟ ହୋଇଯାଇଛି। ଏହା ଭାବିବାକୁ ପଡ଼ିବ ଯେ ରୁଷିଆରେ ମାର୍ଶାଲ ଲ ଲାଗୁ ହୋଇଛି। ଏହାକୁ ନଜରରେ ରଖି ସମଗ୍ର ରୁଷିଆକୁ ଏକଜୁଟ କରିବାର ପ୍ରୟାସ କରାଯାଉଛି। ଅଭ୍ୟାସ ସମୟରେ ଅଧିକରୁ ଅଧିକ ରେସ୍କ୍ୟୁ ଟିମ୍ ଉପରେ ଗୁରୁତ୍ୱ ଦିଆଯାଇଛି।
ଯଦି ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କଲା, ମାନିକି ଆମେ ଚାଲିବା ଯେ ୟୁକ୍ରେନ ତ ବର୍ବାଦ ହବ ହିଁ ହବ, ସାଙ୍ଗେ ରଷିଆକୁ ବହୁତ ବେଶୀ କୋଲାଟରାଲ ଡ୍ୟାମେଜ ବି ହବ। ଏଇ ଯୋଉ ମିଲିଟାରୀ ଡ୍ରିଲ ରଷିଆ କରୁଛି, ଏଇଟା ୟୁକ୍ରେନକୁ ଡରେଇବା ପାଇଁ ବି କରାହଉଛି। ଦ୍ୱିତୀୟ ଜିନିଷ, ଭ୍ଲାଦିମିର ପୁତିନ ନିଜର ପପୁଲାରିଟି ଆଉଥରେ ରଷିଆରେ ଦେଖାଇବାକୁ ଚାହୁଁଛନ୍ତି। ଆପଣ ଦେଖୁଥିବେ ଯେ ସେ ୱାଗନର ଗ୍ରୁପ ସାଙ୍ଗେ ଆଉଥରେ ରିନେଗୋସିଏଟ କରୁଛନ୍ତି। ତାଙ୍କର ପୁଅ ୟେଭଗେନି ପ୍ରିଗୋଜିନର ପୁଅ କୁ ଆଉଥରେ ଡକା ଯାଉଛି ୱାଗନର ଗ୍ରୁପର ଲିଡର ହେଇକି ରହିବା ପାଇଁ।
ଦୀର୍ଘ 20 ମାସ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନ୍ ରୁଷିଆକୁ ଟକ୍କର ଦେଉଛି, କିନ୍ତୁ ରୁଷୀୟ ସେନା ୟୁକ୍ରେନ୍ ମାଟିକୁ ମଧ୍ୟ ଛାରଖାର କରୁଛନ୍ତି। ଏବେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପରମାଣୁ ଅଭ୍ୟାସ ନାଁରେ ଆମେରିକା ଓ ନାଟୋକୁ ଦେଇଛନ୍ତି ଏକ ବଡ଼ ଚେତାବନୀ। Bureau report, news 18 Odia.
ଆପଣ ଜାଣିଛନ୍ତି କି ନ୍ୟୁକ୍ଲିୟର ଡ୍ରିଲ୍ କେମିତି କରାଯାଏ? ଏହି ଅଭ୍ୟାସର ପରିଣତି କ'ଣ ହୁଏ? କାରଣ ପରମାଣୁ ଅଭ୍ୟାସ ପୂର୍ବରୁ ସେମିତି କିଛି ପ୍ରସ୍ତୁତି କରିଛନ୍ତି ପୁତିନ, ଯାହାକୁ ନେଇ କେବଳ ମସ୍କୋରେ ନୁହେଁ ବରଂ ସମଗ୍ର ୟୁରୋପରେ ନୂଆ ଆଶଙ୍କା ସୃଷ୍ଟି ହୋଇଛି।
ସେଇ ଭୟଙ୍କର ଅସ୍ତ୍ରର ଅଭ୍ୟାସ, ସେହି ବିନାଶକାରୀ ହତିଆର ପାଇଁ ପ୍ରସ୍ତୁତି। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ରୁଷିଆ କରିଥିଲା ନ୍ୟୁକ୍ଲିୟର ଡ୍ରିଲ୍। ଏବେ ଯୁଦ୍ଧର 20 ମାସ ପରେ ପୁଣି ଥରେ ନ୍ୟୁକ୍ଲିୟର ଡ୍ରିଲ୍ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରିଛି ରୁଷିଆ।
ତେବେ ପରମାଣୁ ଅସ୍ତ୍ର ପ୍ରୟୋଗର ପ୍ରଭାବ କେତେ ଭୟଙ୍କର, ତାହା ଦୁନିଆ ଆଜକୁ ପ୍ରାୟ 78 ବର୍ଷ ତଳେ ଦେଖିସାରିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ଆମେରିକା ପରମାଣୁ ବୋମା ପ୍ରୟୋଗ କରି ସାରା ବିଶ୍ୱକୁ ଡରାଇ ଦେଇଥିଲା। ସେହି ବିନାଶକାରୀ ଅସ୍ତ୍ରର ପ୍ରଭାବ ଆଜି ବି ସେଠାରେ ଦେଖିବାକୁ ମିଳୁଛି। ତେବେ କେମିତି କରାଯାଏ ପରମାଣୁ ଡ୍ରିଲ୍? ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ବିସ୍ତୃତ ଭାବରେ ଦେବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ କେମିତି ପୁତିନ କରିଛନ୍ତି ନ୍ୟୁକ୍ଲିୟର ଡ୍ରିଲ୍ ପ୍ରସ୍ତୁତି। ନାଟୋର ଆଶଙ୍କାକୁ ଦୃଷ୍ଟିରେ ରଖି ମଧ୍ୟ ପୁତିନ କରିଛନ୍ତି ବଡ଼ ପ୍ରସ୍ତୁତି। ରୁଷିଆର କହିବା କଥା ଯେ ଶତ୍ରୁର ଦୂରଗାମୀ ଅସ୍ତ୍ର ପ୍ରୟୋଗର ଆଶଙ୍କା ବଢ଼ିବାରେ ଲାଗିଛି, ଫଳରେ ସାଧାରଣ ଲୋକଙ୍କର ସୁରକ୍ଷା ସଙ୍କଟରେ ପଡ଼ିଯାଇଛି। ଏହା ବ୍ୟତୀତ ଡ୍ରୋନ୍ ଏବଂ ସାମୁଦ୍ରିକ ଡ୍ରୋନ୍ର ମଧ୍ୟ ବିପଦ ବଢ଼ିଛି। କୁହାଯାଉଛି ଯେ ରୁଷିଆ ରାଷ୍ଟ୍ରପତି ପୁତିନ ପରମାଣୁ ଅଭ୍ୟାସ ନିଜର ସିଭିଲ ଡିଫେନ୍ସ ଫୋର୍ସକୁ ମଜବୁତ କରିବା ପାଇଁ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ରୁଷିଆର ସୁରକ୍ଷା କରିବା। ଏଥିରେ ବିପଦଗ୍ରସ୍ତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ସାମିଲ ଅଛି। ସେଥିପାଇଁ ପୁତିନ ଅନେକ ଗୁଡ଼ିଏ ବଙ୍କର ନିର୍ମାଣ କରିଛନ୍ତି। ଯେକୌଣସି ପରମାଣୁ ଆକ୍ରମଣ ହେଲେ ଏହି ବଙ୍କର ସୁରକ୍ଷା ଦେବ। କାରଣ ପୁତିନ ଏମିତି ଭାବରେ ଏହାକୁ ନିର୍ମାଣ କରିଛନ୍ତି ଯେ ପରମାଣୁ ଶକ୍ତି ମଧ୍ୟ ଏହାକୁ ଭେଦ କରିପାରିବ ନାହିଁ। କେବଳ ଏତିକି ନୁହେଁ, ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ପୁତିନଙ୍କ ପାଖରେ IL-80 Max Doom aircraft ମଧ୍ୟ ଅଛି। ଏହି ଅଭ୍ୟାସ ପୁତିନଙ୍କ ଜନ୍ମଦିନର ଠିକ୍ 4 ଦିନ ପୂର୍ବରୁ କରାଯାଉଛି। ଆର୍କଟିକ୍ ଅଞ୍ଚଳରେ ଏହି ପରମାଣୁ ଅଭ୍ୟାସ କରିବା ପାଇଁ ସ୍ଥିର କରିଛନ୍ତି ରୁଷିଆ ରାଷ୍ଟ୍ରପତି।
ଆମେ ଦେଖିବା, ପୁତିନଙ୍କର ଜନ୍ମଦିନ ହେଉଛି 7 ଅକ୍ଟୋବର ଏବଂ 7 ଅକ୍ଟୋବର ପୂର୍ବରୁ ସେ ଚାହୁଁଛନ୍ତି ଗୋଟେ ବଡ଼ ଧରଣର ଏହିପରି ଧମାକା କରିବା ପାଇଁ ବା ବଡ଼ ଧରଣର ଏପରି ଚ୍ୟାଲେଞ୍ଜ ଆଣିବା ପାଇଁ। କାରଣ ଯେତେବେଳେ କ୍ରିମିଆ ତାଙ୍କ ହାତରୁ ଯିବାକୁ ସନ୍ଦେହ କରାଯାଉଛି, ୟୁକ୍ରେନର ଯେଉଁ କାଉଣ୍ଟର ଅଫେନ୍ସିଭ ମୋଡ଼ରେ ବର୍ତ୍ତମାନ କ୍ରିମିଆ ଖସିଯିବା ଭୟରେ ଅକ୍ଟୋବର ପରେ ପରେ ସେଥିରେ ମଧ୍ୟ ସେ ବିଫୋର କୋଲ୍ଡ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଏପରି ନ୍ୟୁକ୍ଲିୟର ୱେପନ୍ସ ରେଡି ରଖିଛନ୍ତି। ତାର ଅର୍ଥ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ସନ୍ଦେହ କରାଯାଉଛି ବର୍ତ୍ତମାନ ରାସିଆର ପ୍ଲାନିଂରେ।
ତେବେ ପରମାଣୁ ଅସ୍ତ୍ରକୁ ନେଇ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। କେଉଁ ସମୟରେ ଏହି ଅସ୍ତ୍ରର ପ୍ରୟୋଗ କରାଯିବ, କେମିତି କରାଯିବ, କେମିତି ପରମାଣୁ ଡ୍ରିଲ୍ କରାଯିବ, ସେ ନେଇ ସ୍ୱତନ୍ତ୍ର ନିୟମ କରିଛି ଆଇଏଇଏ। ତେବେ ଆଇଏଇଏର ନିୟମ ଅନୁସାରେ ପରମାଣୁ ଅଭ୍ୟାସ ପୂର୍ବରୁ ପ୍ରଥମେ ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ନ୍ୟୁକ୍ଲିୟର ଫୋର୍ସକୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଜରୁରୀକାଳୀନ ପରିସ୍ଥିତି ଏବଂ ଅଭ୍ୟାସ ସମୟରେ କଡ଼ା ସୁରକ୍ଷା ଉପରେ ଜୋର ଦିଆଯିବ। ଟ୍ରାନ୍ସପୋର୍ଟ ସିକ୍ୟୁରିଟି ପ୍ଲାନ୍ ବା ପରିବହନ ସୁରକ୍ଷା ଯୋଜନା ଆଧାରରେ ପରମାଣୁ ଅଭ୍ୟାସ କରାଯିବା ଉଚିତ। ସେହିପରି ପରମାଣୁ ଅସ୍ତ୍ର ଅଭ୍ୟାସ ସ୍ଥଳୀକୁ ନେବା ସମୟରେ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ପରିବହନ ସମୟରେ ଯଦି ପରମାଣୁ ସାମଗ୍ରୀ ନିଖୋଜ କିମ୍ବା ଚୋରି ହୋଇଯିବ, ତେବେ ତାହାକୁ ତୁରନ୍ତ ଖୋଜିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ରୁଷିଆର ପରମାଣୁ ଭଣ୍ଡାର ବିଷୟରେ ବିଶ୍ୱ ଯେତିକି ଜାଣିବାକୁ ଚାହେଁ, ମସ୍କୋ ତାକୁ ସେତିକି ସିକ୍ରେଟ ରଖେ। ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ରୁଷିଆର ପରମାଣୁ ଠିକଣା ଉପରେ ରହିଛି। କିନ୍ତୁ ରୁଷିଆ ଏହି ପରମାଣୁ ଭଣ୍ଡାରର ଠିକଣା ଦୀର୍ଘ ବର୍ଷ ଧରି ଲୁଚାଇ ରଖିଛି। ରୁଷିଆର ପରମାଣୁ ଭଣ୍ଡାର ନମ୍ବର 1, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 2, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 3, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 4, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 5, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 6, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 7, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 8, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 9। ଏ ଏମିତି ପରମାଣୁ ଗୋଦାମ ଯେଉଁଠି ରୁଷିଆ ନିଜର ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛି। ତେବେ ଏସବୁ ମଧ୍ୟରୁ ସ୍ୱତନ୍ତ୍ର ପରମାଣୁ ଭଣ୍ଡାର ହେଉଛି ବ୍ରାସ୍ 18, ଆମୁର 31, ବେଲଗ୍ରାଦ। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି, ସେଠାରେ ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25ଟି ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ଏଠାରୁ ରୁଷିଆ ମିସାଇଲ ଆକ୍ରମଣ କରି ଯେକୌଣସି ଦେଶ ଉପରେ ହମଲା କରିପାରେ। ରୁଷିଆର ପରମାଣୁ ମିସାଇଲ ଠିକ୍ ଏମିତି ଧୂଆଁ ଉଡ଼ାଇଥାଏ, ଆକାଶକୁ ଜାଳି ଦେଇ ନିଜର ଟାର୍ଗେଟକୁ ସ୍ମାଶ କରିଦିଏ। ରୁଷିଆର ଟାର୍ଗେଟ ସ୍ପଟରେ ସର୍ବନାଶର ଧ୍ୱନି ଗୁଞ୍ଜରିତ ହୋଇ ଉଠିବ। ସେଠାକାର ଚିତ୍ର ଠିକ୍ ଏମିତି ଦେଖାଯିବ, ଯେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଜାପାନ ଓ ହିରୋସୀମାର ଦେଖାଯାଇଥିଲା। ସେହିପରି ରିପୋର୍ଟ ଅନୁସାରେ ରୁଷିଆରେ ପରମାଣୁ ଅସ୍ତ୍ର ପାଇଁ ତିନିଟି ସଂସ୍ଥା କାମ କରନ୍ତି।
ପ୍ରଥମ ହେଉଛି ପଲଲା ସେସାଟମ୍, ଦ୍ୱିତୀୟ ହେଉଛି 12ତମ ଜିୟୁଏମ୍ଓ, ତୃତୀୟ ହେଉଛି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ ଆରଭିଏସ୍ଏନ୍। ସେସାଟମ୍ ରୁଷିଆର ପରମାଣୁ ଅସ୍ତ୍ରର ସବୁ ପ୍ରକାରର ବିକାଶ ଓ ଉତ୍ପାଦନ ପାଇଁ ଦାୟୀ। ରୁଷିଆର 10 ସହରରେ ରୋସାଟମ୍ର ଗୁପ୍ତଚର ୟୁନିଟ୍ ଅଛି। ଏଥିରେ ପ୍ରାୟ 2.5 ଲକ୍ଷ ଲୋକ କାମ କରନ୍ତି। ତନ୍ମଧ୍ୟରୁ 95,000 ପରମାଣୁ ଅସ୍ତ୍ରର ରିସର୍ଚ୍ଚ ଓ ବିକାଶ ପାଇଁ କାମ କରନ୍ତି। ବଳକା 1,55,000 ଲୋକ ପରମାଣୁ ଅସ୍ତ୍ରର ଉତ୍ପାଦନ ୟୁନିଟ୍ରେ କାମ କରନ୍ତି। ରୁଷିଆର 12ତମ ଜିୟୁଏମ୍ଓ ପରମାଣୁ ଅସ୍ତ୍ରର ଷ୍ଟୋର, ଟ୍ରାନ୍ସପୋର୍ଟ ଏବଂ ସୁରକ୍ଷାର ଦାୟିତ୍ୱ ତୁଲାନ୍ତି। 12ତମ ଗୁମୋରେ ପ୍ରାୟ 50,000 ଲୋକ କାମ କରନ୍ତି। ସେଥିରୁ 45% ଅଧିକାରୀ। ସେହିପରି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ ଆରଭିଏସ୍ଏନ୍, ସାଇଲୋ ଏବଂ ଆଇସିବିଏମ୍ ଅର୍ଥାତ୍ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଦାୟିତ୍ୱ ନିଭାଇଥାଏ। ଏଠାରେ 70,000ରୁ ଅଧିକ ଲୋକ କାମ କରନ୍ତି। ରୁଷିଆ ଏବେ ପରମାଣୁ ଡ୍ରିଲ୍ ଜରିଆରେ ସମଗ୍ର ୟୁରୋପରେ ଏକ କୋକୁଆ ଭୟ ସୃଷ୍ଟି କରିଛି। ଆମେରିକା ଏବଂ ନାଟୋ ପାଇଁ ମଧ୍ୟ ଏହା ଏକ କଡ଼ା ଚେତାବନୀ, କାରଣ ପୁତିନଙ୍କର ହାବଭାବ ଯେମିତି, ସେ କିଛି ବି ଶତ୍ରୁ ପକ୍ଷର ସୁରାଗ ପାଆନ୍ତି ତେବେ ସଙ୍ଗେ ସଙ୍ଗେ ପରମାଣୁ ଆକ୍ରମଣ କରିଦେବେ। ଆଉ ପରମାଣୁ ବିସ୍ଫୋରଣ ହେଲେ ଏହାର ପ୍ରଭାବ ମଧ୍ୟ ହେବ ଅତି ସାଂଘାତିକ। Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପରମାଣୁ ଯୁଦ୍ଧର ପ୍ରଭାବ ଓ ପୁଟିନଙ୍କ ନ୍ୟୁକ୍ଲିୟର ପ୍ରସ୍ତୁତି। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି। ପୁଟିନଙ୍କ ରାଗ ପଞ୍ଚମ ଦ୍ୱାରରେ ଥିବାବେଳେ ନିଜ ଦେଶକୁ ବଞ୍ଚାଇବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। ତେବେ ଯଦି ପରମାଣୁ ଯୁଦ୍ଧ ହୁଏ ତେବେ ପୃଥିବୀ ଛାରଖାର ହୋଇଯିବ। ପରମାଣୁ ଯୁଦ୍ଧ ହେଲେ ପୃଥିବୀ ପୃଷ୍ଠରେ କ'ଣ ପଡ଼ିବ ଏହାର ପ୍ରଭାବ? 78 ବର୍ଷ ପରେ ପୁଣି କେମିତି ବିଶ୍ୱ ଦେଖିବାକୁ ଯାଉଛି ଆଉ ଏକ ପରମାଣୁ ଯୁଦ୍ଧ, ଆସନ୍ତୁ ଦେଖିବା।
ବିଶ୍ୱ ଦେଖିବ କି ପରମାଣୁ ଯୁଦ୍ଧ? 78 ବର୍ଷ ପରେ ପୁଣି ଏକ ନ୍ୟୁକ୍ଲିୟର ୱାର। ଏ ପ୍ରଶ୍ନ ଯେତିକି ଭୟାନକ ସେତିକି ସାଂଘାତିକ, କାରଣ ପୁତିନଙ୍କ ବାରମ୍ବାର ଚେତାବନୀ ବିଶ୍ୱ ପାଇଁ ଏକ ସତର୍କ ଘଣ୍ଟି। କ'ଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ବିଶ୍ୱ ଦେଖିବ କି ଆଉ ଏକ ମହାଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଏବଂ ନାଗାସାକିର ପୁନରାବୃତ୍ତି? 78 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ? ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ ତେବେ କ'ଣ ରହିବ ଏହାର ପ୍ରଭାବ?
ଯଦି ବର୍ତ୍ତମାନ ଯେତେବେଳେ ଆମେ ପରମାଣୁ ବେନ୍ କରୁଛି, ବିଭିନ୍ନ ୱାର୍ଲଡ ଅର୍ଗାନାଇଜେସନ କଥା କହିବା, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କଥା କହିବା, ସେମାନେ ବର୍ତ୍ତମାନ ନ୍ୟୁକ୍ଲିୟରକୁ ଥ୍ରେଟ୍ ବୋଲି କହୁଛନ୍ତି ବା ନ୍ୟୁକ୍ଲିୟର ବହୁତ ଦେଶରୁ ବେନ୍ କରାଯାଇଛି। କିନ୍ତୁ ଏହି ସମୟରେ ଯେତେବେଳେ ପୁତିନ ପରମାଣୁ ପରୀକ୍ଷଣ କରିବା ପାଇଁ ଆଗଭର ହେଇଛନ୍ତି, କିମ୍ ଜଙ୍ଗ ଉନ୍ଙ୍କ ସହିତ ମିଶିଛନ୍ତି, ଏପଟେ ଚାଇନା ସହିତ ମିଶିଛନ୍ତି ଏବଂ ବର୍ତ୍ତମାନ ଦେଖାଯାଉଛି ନାଟୋର ଗୋଟେ ଫ୍ରେଣ୍ଡ ଯେ ତୁର୍କୀ, ସେ ମଧ୍ୟ ରିଲେସନସିପ୍ରେ ଡେଭଲପ୍ ହେଉଛି ପୁତିନଙ୍କ ସହିତ। ତେଣୁ ଏ ସମୟରେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିବା ଅର୍ଥ ତୃତୀୟ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରିବା।
ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଶୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରେଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ ହାବିଟାଟ୍। ଲୋକେ ବିଭିନ୍ନ ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନ ପିଢ଼ି ନୁହେଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ଏହାର ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ ଉପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ ଓ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟ କିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7ରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ।
ବର୍ତ୍ତମାନ ଯଦି ସେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରେ ତେବେ ସାରା ପୃଥିବୀ ଗୋଟେ ପ୍ରକାର ଧ୍ୱଂସ ମୁଖକୁ ଚାଲିଯିବ ଏବଂ ଯେଉଁ ଦୁଇ ବର୍ଗ ହେଇଛି ବର୍ତ୍ତମାନ, ଗ୍ରୁପ୍ 1 ଆମେ କହିବା ୟୁକ୍ରେନ୍ plus NATO countries and America, ଏବଂ ଗ୍ରୁପ୍ 2 ଯେଉଁଥିରେ ବର୍ତ୍ତମାନ ଆମେ ଦେଖୁଛୁ ରଷିଆ ଏବଂ ଯେମିତି ଆମେ କହିଲୁ ଚାଇନା, ଯେମିତି ଇରାନ ଏବଂ ସେଥିରେ ବର୍ତ୍ତମାନ ନର୍ଥ କୋରିଆ ମଧ୍ୟ ସାମିଲ ହେଲାଣି। ତେବେ ତୁର୍କୀ ମଧ୍ୟ ସେଥିରେ ସାମିଲ ହେବାର ସନ୍ଦେହ କରାଯାଉଛି।
18,000 ବର୍ଷ ପୂର୍ବେ ଯେତେବେଳେ ହିମ ଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ଥିଲା। ଅର୍ଥାତ୍ ଗୋଟିଏ ଦେଶର ଏକ ବଡ଼ ଭୁଲ ନିଷ୍ପତ୍ତି ପୃଥିବୀକୁ ପୁଣି ଥରେ 18,000 ବର୍ଷ ପଛକୁ ଠେଲି ଦେଇପାରେ। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ। 1945ରେ ଶେଷଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲାଣ୍ଡସ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଓ ନେଦରଲାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ପରମାଣୁ ହାମଲା କରିବାରେ ସକ୍ଷମ ୟାର୍ସ ମିସାଇଲକୁ ମସ୍କୋ ମାତ୍ର 7 ମିନିଟ୍ରେ ଲଞ୍ଚ କରିପାରିବ। ସବୁଠାରୁ ଖାସ୍ ଏହା ଯେ ରୁଷିଆ ନିଜର ମିସାଇଲ ବେସ୍ରୁ ୟୁକ୍ରେନ୍ଠାରୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। Bureau report, news 18 Odia.
ବର୍ତ୍ତମାନ ଯୁଦ୍ଧର ମୋଡ଼ ଅନିଶ୍ଚିତତା ଆଡ଼କୁ ଗତି କରୁଛି। ପୁଟିନ ଯଦି ଗୋଟିଏ ବି ଭୁଲ ନିଷ୍ପତ୍ତି ନିଅନ୍ତି, ତେବେ ଆମେରିକା ତାକୁ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ କରିବ। ଆଉ ତୃତୀୟ ବିଶ୍ୱଯୁଦ୍ଧର ପରିଣାମ ଯେ କେତେ ଭୟଙ୍କର, ତାହା କଳ୍ପନା କରିବା ମୁସ୍କିଲ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।